ତ ଯିବାଟା ରିସ୍କି ହେବ। ମୁଁ କେବେ ବି ଆପଣଙ୍କୁ ରେକମେଣ୍ଡ କରିବିନି କି ୟାଠୁ ତଳକୁ ଆପଣମାନେ ଯାଆନ୍ତୁ। ତାର ୱେଭ୍ ଗୁଡ଼ାକ ଏତେ ମାନେ ତାର ପାୱାର ଥାଏ ତ ଏତେ କିଲୋମିଟର ପୁରା ତା ୱେଭ୍ ଗୋଟେ ଗୋଟେ ଆସେ।
ଯାଇଥିଲୁ, ଫିସିଂ ଯାଇଥିଲୁ, ୱେଦର ଖରାପ ହେଲା, ଆଙ୍କର ପକେଇଦେଲୁ। 5 ଦିନ ଆଉ ଆଙ୍କର ଟାଣି ପାଇନୁ। ଜୋର ଜୋର ମାନେ ହେଲା ଆଉ ଦରିଆ ଗଲା ମାନେ ବହୁତ ରିସ୍କରେ ଆମେ ସାମ୍ନା କରିକି ବି କୂଳକୁ ଫେରିଲୁ।
ସମୁଦ୍ରକୁ ଯିବ ମାନେ ମାସକ ପାଇଁ ଖାଦ୍ୟ ନେଇକିରି ଯାଇଥିବ।
ଗୋଟେ କାନ୍ଦରେ ପକା ହାନି ସାପ ଗୋଟେ। କାନ୍ଦରେ ପକା, କାନ୍ଦରେ ପକା, ପକା।
ପାଦ ପୁସ୍ କଲା ପରେ ଏଇଠି ଆପଣଙ୍କର ଅଟୋମେଟିକ୍ ପାଦ ଯେଉଁ ପୁରା ଭିତରକୁ ପୁସ୍ ହେଇଯାଏ। ଦେଖନ୍ତୁ, ପୁରା ଯେମିତି ଆପଣ ଲାଗେ ଆପଣ ସ୍ପଞ୍ଜରେ ଏମିତି ଗୋଡ଼ ପୁସ୍। ଆମେ ଯେମିତି ମୁଁ ସବୁ ଭିଡ଼ିଓରେ କହେ, ଆମେ ଆସିଛୁ ତ ଆମେ ସବୁ ଜିନିଷ ଦେଖିକି ହିଁ ଯିବୁ, ତା ଭିତରେ ଯାହା ବି ହେଇଯାଉଛି ହେଇଯାଉ। ୟା ଟାଇଟାନିକ୍।
ଆସିବେ ଯଦି ଆସିଲେ ନ ଆସେ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ପାରାଦ୍ୱୀପ ପୋର୍ଟ। ତ ବର୍ତ୍ତମାନ ଦେଖନ୍ତୁ, ଏଠାକାର ରାସ୍ତା ତ ବହୁତ ନିଟ୍ ଆଣ୍ଡ କ୍ଲିନ୍, ବହୁତ ପିସଫୁଲ୍ ଆଉ ଦେଖିବାକୁ ତ ବହୁତ ମସ୍ତ ଲାଗୁଛି। ପୁରା ମୁଭି ଭଳିଆ ଲାଗୁନି ଦେଖିବାକୁ? ଆମକୁ ତ ଦେଖିକି ବହୁତ ମଜା ଆସିଗଲା। ତ ଆମେ ଫର୍ଷ୍ଟ ଯାଉଛୁ ମାଛଧରା ବନ୍ଦର, ଏଇଠି ଗୋଟେ ଅଛି, ସେଇଟା ଦେଖିବୁ। ତାପରେ ନେକ୍ସଟ ଯିବୁ ନେହେରୁ ବିଚ୍। ରାସ୍ତା ଗୁଡ଼ାକ ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଲାଗୁଛି ନା? ତ ସାଙ୍ଗମାନେ, ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ଏଠାକାର ମାଛଧରା ବନ୍ଦରରେ, ପାରାଦ୍ୱୀପର ମାଛଧରା ବନ୍ଦର। ଏଠି ବହୁତ ସାରା ଟ୍ରଲର ଆପଣଙ୍କୁ ଦେଖିବାକୁ ମିଳିବ, ବହୁତ ମାଛ ଦେଖିବାକୁ ମିଳିବ। ଯେମିତି କେବେ 2 ମାସ ବନ୍ଦ ହବ, ତାପରେ ଖୋଲିବ, ତାପରେ ପୁଣି?
ହଁ, ତାପରେ ଖୋଲିବ ଆଉ ଏପ୍ରିଲ 15ରୁ ଜୁନ୍ 15, 2 ମାସ।
କାହିଁକି ବନ୍ଦ ରହେ ଏଠି?
ମାଛ ଟିକେ ଜାଣର ଟାଇମ୍ ଥାଏ, କଇଁଚ ଫଇଁଚ ସୁରକ୍ଷା ପାଇଁ ବନ୍ଦ କରୁଛି ଗଭର୍ଣ୍ଣମେଣ୍ଟ। ଟୋଟାଲ ବନ୍ଦ ସବୁଆଡ଼େ।
ଆଉ କ'ଣ କ'ଣ ସବୁ ମାଛ ଏଠି ଧରନ୍ତି ଆପଣମାନେ?
ବିଭିନ୍ନ ରକମ ମାଛ, ବାଲ, ଫେରିକା, ପାମ୍ପଲେଟ, ଚାଇନିଜ, ଟାଇଗର ବନରେ ଆମେ ଗୋଟେ ଗୋଟେ ଟନ୍ ଦେଖିଛୁ।
କୋଉ କୋଉ ମାଛ ଥାଏ?
ମଗର ମାଛ। ଏଇଟା ଆମେ ଯାଇଥିଲୁ, ଫିସିଂ ଯାଇଥିଲୁ, ୱେଦର ଖରାପ ହେଲା, ଆଙ୍କର ପକେଇଦେଲୁ। 5 ଦିନ ଆଉ ଆଙ୍କର ଟାଣି ପାଇନୁ। ଜୋର ଜୋର ମାନେ ହେଲା ଆଉ ପବନ। ତାପରେ ଉଇଞ୍ଚରେ ପକେଇକି ଯାହା କଷ୍ଟ ସେ ଟାଣିକି ବହୁତ କଷ୍ଟରେ ଆସି ଭିଡ଼ିଛୁ। ବହୁତ ଆମେ ଝଡ଼ଝଞ୍ଜା ସହିଛୁ। ନାଇଁ, ବହୁତ କଷ୍ଟରେ ଉଠେଇକି ଆସିଲୁ। ରୋଲିଂ ସବୁବେଳେ, ଖିଆ ପିଆ ନାହିଁ, ରୋଷେଇ କରିହେଲାନି, ଆଉ କେମିତି କ'ଣ ଗଡଉଛି ତ କେମିତି କ'ଣ କରିବି? ଆଉ ଏଇସବୁ ସମସ୍ୟା, ଆଉ କ'ଣ କରିବା।
ଆପଣ ଯୋଉଠି 10-12 ଦିନ ଲେଖେ ରୁହନ୍ତି ପାଣି ଭିତରେ, କ'ଣ କ'ଣ ସବୁ ଖାଇବା?
ଆମେ ସବୁ ଧରିକି ଯାଉ। ମାସେ ପାଇଁ ଆମ ପାଖରେ ଷ୍ଟକ୍ ରହୁଛି। ପାଣି 6000 ଲିଟର ଯାଉଛି, ପାଣିଟା ମେନ୍। ଆଉ 10 ଜଣ ଲୋକ ଯାଉଛୁ।
ଗୋଟେ ଟ୍ରଲରରେ 10 ଜଣ?
10 ଜଣ ଯାଉ।
ନା ନାଇଁ ଯାଉଛୁ?
ନା, ଆମ ଡ୍ରାଇଭର ଅଛି, ଆମେ ଷ୍ଟାଫ୍, ଆଉ ସବୁ କାମ ଆମେ ଜାଣିଛୁ। ଡ୍ରାଇଭର ଗୋଟିଏ ରହିବ ନା। ଆଉ ମେଘ ବର୍ଷାରେ କ'ଣ ଆମର କିଛି ହବ କ'ଣ? ରେନିକୋଟ ପିନ୍ଧିଲୁ, କାରବାର କଲୁ, ଜାଲଟା ଉଠେଇଦେଲୁ, ଭିତରେ ରହିଲୁ। ଇଆଡ଼େ ବହୁତ ମାଛ, 10-20 ଟନ୍ ଆସେ ଗୋଟେ ଥର। ଏଠି ବିକ୍ରି କମ୍ପାନୀ ସବୁ ଯାଏ।
ଡଲଫିନ୍, ତିମି ମାଛ କ'ଣ ଏସବୁ ଦେଖିଛନ୍ତି ଏପଟେ ଏରିଆରେ?
ହଁ, ଦେଖ, ଡଲଫିନଟା ବହୁତ ସଂଖ୍ୟାରେ ଅଛି, ତିମି ମାଛଟା ଏତେ ପାଖକୁ ଆସିବେନି। ହଁ, ଡଲଫିନ ପୁରା ହଜାର ହଜାର। ବୋଟ ପାଖରେ ଖେଳିବେ, ବୋଟ ଡାଇରେକ୍ଟ ଦେଖାଯିବ, ଜଳକା ପାଣି ଦେଖାଯିବ। ତିମି ମାଛଟା ବହୁତ ଗହିରରେ ରହେ ଏତେ, ହଁ, କୂଳ ପଟକୁ ଆସନ୍ତି। ସାପ ପୁରା ବିଷାକ୍ତ ସାପ, ବଡ ବଡ ସାପ ଅଛି, 10-15 ଫୁଟ ଲମ୍ବା ଅଛି, ସରୁ କିନ୍ତୁ ଗାର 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 ପଡିଥିବ, ଭାରି ବିଷାକ୍ତ। ଆସ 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 ଆସ, ହାଲକା ହାଲକା, ଏପଟେ ଆସ, ଏପଟେ ଆସ। ଆଚ୍ଛା, ଆମେ ସେଇ ବୋଟକୁ ଯିବା, ଆମ ବୋଟକୁ ଏଇ ବୋଟ, ଏଇ ବୋଟକୁ ଆସ। ଆମର ସେମିତି ବହୁତ କିଛି ଯାଇପାରୁ। ଆମେ ଗୋପାଳପୁର ଫୋପାଳପୁର ପଳଉ, ଆନ୍ଧ୍ର ଫାନ୍ଧ୍ର ପାସ୍ କରି ଯାଉଛୁ। ଆମ ବୋଟରେ ସବୁ GPS ଫିପିଏସ୍ ସବୁ ରହିଛି, ୱାରଲେସ୍ ଫାରଲେସ୍ ସବୁ ଅଛି, କିଛି ଅସୁବିଧା ନାହିଁ, ଦିଗ ଭୁଲିବାର ନାହିଁ। ଯୁଆଡ଼େ ଯିବ ଆଖି ବୁଜି ପଳେଇ ଆସିବ। ମେସିନ୍ଟା ରହିଲା ଭିତରେ, ଏଇଟା ଷ୍ଟେରିଂ। ଡାହାଣ ପଟୁ ମୁଡ଼ିଲେ ଡାହାଣକୁ ଯିବ, ବାଁ ପଟୁ ବୁଲିଲେ ବାଁକୁ ଯିବ। ଏଟା ହେଲା ଗିଅର, ଏକ୍ସିଲେଟର, ଏଟା ଗିଅର, ପଛକୁ ମାରିବ ପଛକୁ ପଳେଇଲା। ଏଇଟା ଆମେ ଏଇଠି ଶୋଉଛୁ। ଆଉ ତଳେ ତ ମେସିନ୍। ଆଉ ଲାଇଟ୍ ନେବା। ଏଇଟା ହେଲା ଆମର ମେସିନ୍, ଏଇଟା ହେଲା ପାଣି ଟାଙ୍କି। ଦେଖ, ଏଇଟା ପାଣି, ଏଇଟା ହେଲା ତେଲ ଟାଙ୍କି। ଏଇଟା ହେଲା ତ ମେସିନ୍ ଆସିବ, ବ୍ୟାଟେରୀ ଫେଟେରୀ ସବୁ ରହୁଛି।
6000 ଲିଟର ପାଣି ରହୁଛି, 6000 ଲିଟର ପାଣି ରହୁଛି, ତେଲ ରହୁଛି 4000। ଏଟା ନେଇକି ସବୁ ଦରିଆକୁ ଯାଉଛୁ। ଆମର ବହୁତ ରିସ୍କ, ଦରିଆ ଗଲା ମାନେ ବହୁତ ରିସ୍କରେ ଆମେ ସାମ୍ନା କରିକି ବି କୂଳକୁ ଫେରୁଛୁ। ଯାଇ ହବ, ଯାଇପାରିବ ତମେ? ଚଢ଼ି ଯାଇପାରିବ? ହେଲା ସବୁ ଶୁଖୁଆ, ବୁଝିଲେ? ଏଟା ହେଲା କଳା ବାଲ, ଏଗୁଡ଼ା ତ ମରୁଆ। ଆଉ ବିଭିନ୍ନ ବିଭିନ୍ନ ଟ୍ରଲର ସବୁ ଛୋଟ ବଡ଼ ସବୁ ରହିଛି। 700 ଟ୍ରଲର ଫିସିଂ କରୁଛି। ଗୋଟେ ବର୍ଷର 2 ଲକ୍ଷ 2.5 ଲକ୍ଷ ମିଳୁଛି। ଏଇଟା ହେଲା ଆମ ରୋଷେଇ ରୁମ୍। ଲାଇଟ୍ ନାହିଁ ବା ଅନ୍ଧାରିଆ ହେଉଛି। ଆମେ ତ ପୁରା ବିନ୍ଦାସ ରହୁଛୁ, ଯୋଉ ମାଛ ଚାହିଁନୁ ଖାଇବେ, ବିଭିନ୍ନ ରକମ ମାଛ ଖାଉଛୁ।
ଟ୍ରଲର ଭିତରକୁ ତ ଯାଇକି ଆମେମାନେ ସବୁ ଦେଖିନେଲୁ। ଏବେ ଆଗକୁ ଆଗକୁ ଯିବା, ଆଉ କ'ଣ ସବୁ ଅଛି, ଆଉ ଦେଖିବାକୁ କ'ଣ କ'ଣ ମିଳୁଛି ସେସବୁ ବି ଦେଖିନେବା।
Joy to the world, the Lord is come. Let earth receive her King. Let every heart prepare him room. And heaven and nature sing, and heaven and nature sing, and heaven and heaven and nature sing.
ଫସିଯାଆନ୍ତି କେମିତି ସେଠି ପୁଣି ବାହାରନ୍ତି?
ବାହାରନ୍ତି, ସେଟା ଭାଗ୍ୟ ଉପରେ ନେଇ ନିର୍ଭର। ଆଉ ସମୁଦ୍ରକୁ ଯିବ ମାନେ ମାସକ ପାଇଁ ଖାଦ୍ୟ ନେଇକିରି ଯାଇଥିବ। ଆଜି ଅସୁବିଧା ହେଲା ସେଠି 10 ଦିନ କି 15 ଦିନ ତମେ ଚଳିପାରିବ, ଆଉ ବହୁତ ଅସୁବିଧା ହେଲେ ଖାଦ୍ୟ ସରିଗଲେ କ'ଣ ଆସିବ?
ଏ ବରଫଟା କୁଆଡ଼େ ଯାଉଛି? ମାଛ ପାଇଁ। ଏଇଠି କହିଲେ ଆଜି ପଣା ସଂକ୍ରାନ୍ତି ଲାଗି 2000 ଲୋକଙ୍କ ପାଇଁ ପ୍ରସାଦ ହେଇଛି, ସମସ୍ତେ ଖାଇକି ଯିବେ। ସାଙ୍ଗମାନେ, ଆପଣ ଥରେ ଆସିକି ଏ ମତ୍ସ୍ୟଧରା ବନ୍ଦର ନିହାତି ଦେଖିବେ। ଏଠାକାର ଲୋକମାନେ ବହୁତ କୋଅପରେଟିଭ୍। ଆପଣଙ୍କୁ ସବୁ ଜିନିଷରେ ଏଠି ସପୋର୍ଟ ମିଳିବ, ସବୁ ଜିନିଷ ଦେଖିବା ପାଇଁକା ବହୁତ ଭଲ ଲାଗିବ ଆମକୁ। ଏଇଠି ଜଣେ ଆମର ଦେଖା ହେଇଛନ୍ତି ଜଣେ ସାର୍, ତାଙ୍କୁ ପଚାରିବା ସେ କ'ଣ ଏଠିକାର ପୋଜିସନରେ ଅଛନ୍ତି ଆଉ ସେ ପୋର୍ଟ ବିଷୟରେ ସେ ଟିକେ ଇନଫର୍ମେସନ୍ ଦେବେ।
ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ, ସେ ସଂଘର ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି। ଏ ଜାଗାରେ ଆମେ ଯେଉଁ ଟ୍ରଲର ଚଲାଉଛୁ, ଆ ଭିତରେ ଟ୍ରଲର 600 ଟ୍ରଲର ଅଛି। ତିନୋଟି କାଟେଗୋରୀର ଟ୍ରଲର ଅଛି। ଗୋଟେ କାଟେଗୋରୀ 15ରୁ 20 ଦିନ ପର୍ଯ୍ୟନ୍ତ ଯାଇ ଭିତରେ ଫିସିଂ କରି ଆସେ। ଆଉ ଗୋଟିଏ କାଟେଗୋରୀ ଅଛି, 7 ଦିନରୁ ଭିତରେ ସେ ଫିସିଂ କରି ଆସେ। ଆଉ ଗୋଟେ କାଟେଗୋରୀରେ ଅଛି, ସେ ପ୍ରତିଦିନ ସକାଳେ ଯାଏ, ସନ୍ଧ୍ୟାବେଳକୁ ଫେରିକି ଆସେ। ଇଏ ହାର୍ବର ଯେତେବେଳେ 1998 ମସିହାରେ ଆମେ ଏଠିକି ଆସିଲୁ, ସେତେବେଳେ 35 ଏକର ଭିତରେ ଏ ହାର୍ବରଟି ତିଆରି ହେଇଛି। ଏ ହାର୍ବରରେ ସେତେବେଳେ 40 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା ଭାରତ ସରକାରଙ୍କ ଉଦ୍ୟମରେ। ଏବେ ବର୍ତ୍ତମାନ ଭାରତ ସରକାରଙ୍କ 108 କୋଟି ଟଙ୍କା ଆସିଛି, ବହୁ ଆଧୁନିକକରଣର ହେଇଛି ଏବଂ ଆଉ 6 ମାସ ଭିତରେ ଦେଖିବେ, ଆ ଭିତରେ ସ୍ୱତନ୍ତ୍ର ବୁଲିବା ପାଇଁ ଲୋକମାନେ ଆସିବେ। ପ୍ରତିଦିନ ଫିସିଂ କରିବା ଯାଏ ଉନ୍ନତ ମାନର। ଭାରତ ସରକାରଙ୍କର ବର୍ତ୍ତମାନ ବହୁତ ସହଯୋଗ ହାତ ବଢ଼ାଉଛନ୍ତି ଆମମାନଙ୍କ ପ୍ରତି। ଆମକୁ ସବୁବେଳେ ସଚେତନ କରୁଛନ୍ତି ଯେ ଟ୍ରଲର ଯେଉଁମାନେ ମତ୍ସ୍ୟ ଧରିବାକୁ, ମାଛ ଧରିବାକୁ ଯାଉଛନ୍ତି, ସେମାନେ କେମିତି ସେଭରେ ରହିବେ, ସେମାନେ କେମିତି ସେଭରେ ଫେରି ଆସିବେ। ଏବଂ ସାଇକ୍ଲୋନ୍ ହେଲେ ଆମେ ଆଗରୁ ସବୁ ୱାର୍ଣ୍ଣିଂ ପାଉନଥିଲୁ। ତା ଭିତରେ ମତ୍ସ୍ୟଜୀବୀମାନେ ହଇରାଣ ହେଉଥିଲେ, ମାଲିକମାନେ ତା ପାଇଁ ବହୁତ କିଛି ଅନୁଭବ କରୁଥିଲେ, କଷ୍ଟ ଅନୁଭବ କରୁଥିଲେ, ସମ୍ପତ୍ତି ବି ନଷ୍ଟ ହୋଇଯାଉଥିଲା। ଏବେ ଆମେ 8 ଦିନ ଆଗରୁ ସବୁ ଭାରତ ସରକାରଙ୍କର ରିପୋର୍ଟ ପାଇପାରୁଛୁ ଏବଂ ଆମକୁ ସଚେତନ କରାଯାଉଛି। ଆମେ ଟ୍ରଲର 7 ଦିନ ପୂର୍ବରୁ, ସାଇକ୍ଲୋନ୍ ପୂର୍ବରୁ ଆମେ ଟ୍ରଲରକୁ ନିରାପଦରେ ବନ୍ଧାବନ୍ଧି କରି ଷ୍ଟାଫ୍ମାନେ ନିରାପଦରେ ଘରମାନଙ୍କୁ ଯାଉଛନ୍ତି। ଏବଂ ତା ପାଇଁ ଆଉ ଆଗ ଭଳି ମତ୍ସ୍ୟଧରା ବନ୍ଦରରେ ମାଛର ଯେଉଁ ଦୁର୍ଗନ୍ଧ ଭଲମନ୍ଦ ହେଉଥିଲା, ଏ ଜାଗାରେ କିଛି ବର୍ତ୍ତମାନ ହେଉନାହିଁ। ବର୍ତ୍ତମାନ ପୁରା ପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍।
ତା ସେଥିରେ ଆମର ଗୋଟେ କୋଅପରେଟିଭ ସୋସାଇଟି ଆଜିକି ଦୀର୍ଘ 27 ବର୍ଷ ହେଲା ଆମେ ଅନୁଷ୍ଠାନଟି ବନେଇଥିଲୁ। ଏ ଅନୁଷ୍ଠାନ ବନେଇବା ଭିତରେ ଆଜି ଏ ଅନୁଷ୍ଠାନ ଗୋଟେ ସ୍ୱତନ୍ତ୍ର ଚାଳ ଘରୁ ଗୋଟିଏ ଟେବୁଲ ଚେୟାରରୁ ଆରମ୍ଭ କରି ଆଜି ଗୋଟେ ଦ୍ୱିତଲା ବିଲ୍ଡିଂଟେ ହେଇପାରିଛି। ପ୍ରଭୁ ହନୁମାନଜୀଙ୍କର ଗୋଟେ 22 ଫୁଟର ଗୋଟେ ମୂର୍ତ୍ତିଟି ବନେଇଛୁ ଏବଂ ଆନୁଷଙ୍ଗିକ ବହୁତ ବହୁତ ସୁବିଧା ଅଛନ୍ତି। ଆପଣମାନଙ୍କୁ ବିଶେଷ ଅନୁରୋଧ, ଥରେ ଆସି ଏ ବନ୍ଦର ମତ୍ସ୍ୟଧରା ବନ୍ଦରକୁ ବୁଲିକିରି ଯାଆନ୍ତୁ, ପ୍ରତ୍ୟକ୍ଷ ଦେଖିକିରି ଯାଆନ୍ତୁ। ତାପରେ ଆଉ ଆସନ୍ତା କାଲିଠାରୁ ଆମର 2 ମାସ ଭିତରେ ଟ୍ରଲର ବନ୍ଦ ହୋଇଯିବ। ପ୍ରତିବର୍ଷ 2 ମାସ ଏଠି ବନ୍ଦ ହୁଏ। ପ୍ରତି 2 ମାସ ବନ୍ଦ ହେଲା ପରେ ଯେତେବେଳେ ଓପନିଂ ହେବ, ଯଜ୍ଞ ହେବ, ବାଣ ଫୁଟିବ, ବହୁତ ଆନନ୍ଦ ଉଲ୍ଲାସରେ ଆମର ଫିସିଂ କରିବାକୁ ଯିବେ। ଆଉ ମିନିମମ୍ ମ୍ୟାକ୍ସିମମ୍ ସମୟ ଆଉ 6 ମାସ ଭିତରେ ଲାଗିବ। 6 ମାସ ଭିତରେ ବହୁ ବର୍ତ୍ତମାନ କାମରା ଅଧା ପ୍ରୋଜେକ୍ଟ ପଡ଼ିଛି, ସବୁ କ୍ଲିଅର ହେଇଗଲା ପରେ, ସମ୍ପୂର୍ଣ୍ଣ ହେଇଗଲା ପରେ ଏ ଗୋଟେ ଦର୍ଶନୀୟ ସ୍ଥାନ ଭଳିଆ ଆପଣମାନେ ଉପଭୋଗ କରିବେ। ସବୁ ଏଇ ମାଛ ଗୁଡ଼ିକ ଆମେରିକା, ଜାପାନ, ଥାଇଲାଣ୍ଡ 500 ପ୍ରକାର ପ୍ରଜାତି ମାଛ ହେଉଛି ଆଉ ଏକ୍ସପୋର୍ଟ ହେଇପାରୁଛି। ଆଉ ବି ଆମର ଲୋକାଲ ମାନଙ୍କରେ ଖାଇବା ପାଇଁ ବି ମାଛ ମାନେ ନେଉଛନ୍ତି, ଏସବୁ କରୁଛନ୍ତି।
ସେ ପଥର ବନ୍ଧରେ ଯେଉଁ ସେତୁ ପଥର ବନ୍ଧ ଭଳି ହେଇଛି, ସମୁଦ୍ର ବ୍ଲକ୍ କରିଛି ପାଣିଟାକୁ, ଗୋଟେ ଟ୍ରକ୍ ଗୋଟେ ପିସ୍ ଆଣୁଛି। କେତେ ବଡ଼ ବଡ଼ ପଥର ଆପଣ ଦେଖିଲେ ହିଁ ଜାଣିପାରିବେ।
ଦେଖନ୍ତୁ ସାଙ୍ଗମାନେ, ଏଇଠି ସବୁ ମାଛ ଧରା ହେଇକି ଆସିଛି ବର୍ତ୍ତମାନ। ଦେଖନ୍ତୁ ସବୁ ଚିଙ୍ଗୁଡ଼ି ଗୁଡ଼ାକ କେତେ ବିଗ୍ ବିଗ୍ ଜମ୍ବୋ ସାଇଜ୍ର ସବୁ ଚିଙ୍ଗୁଡ଼ି ଗୁଡ଼ାକ ଅଛନ୍ତି। ଏଠି ଭାଇ ଆମକୁ ଦେଖେଇବେ ଆଉ ସେ ବିଷୟରେ ସବୁ କହିବେ କୋଉଠୁ କ'ଣ ଆଣୁଛନ୍ତି, କେମିତି। ତ ଭାଇ, କୋଉଠୁ ଆପଣ ଆଣୁଛନ୍ତି ଚିଙ୍ଗୁଡ଼ି ଗୁଡ଼ା ସବୁ ଭିତରୁ?
ସମୁଦ୍ରରୁ ଆଣୁଛି।
ସମୁଦ୍ରରୁ ନା?
ଭିତରେ ଅଛି, ଭିତରେ ଅଛି। ଆଉ ସେ ଭିତରେ ପକେଇଛି, ଆଉ ଭିତରେ ପିଲା କାଢି କଙ୍କଡ଼ା, ଏଇ ସାଇଜ କଙ୍କଡ଼ା, ସାପ, ବଡ଼ ବଡ଼ ସାପ, ଲାଞ୍ଜି, ବଡ଼ ବଡ଼ ମାଛ, ସବୁ ପ୍ରକାର ମାଛ ହଉଛି ସମୁଦ୍ର ଯାହା ଅଛି।
ବି ଧରୁଛନ୍ତି?
ହଁ, ଏଇ ସାପ।
ଏଇଟା କେତେ ଓଜନ ହବ?
300 400 ଏମିତି ହବ। ଆଉ ତ ମାଛ କଙ୍କଡ଼ା ଏଇଠି ଓଡ଼ିଶାରେ ସାପ ଲାଗୁଛି, ଆଉ ଏଗୁଡ଼ା ସବୁ ବାହାର ଦେଶ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ବାହାର ଦେଶ। ନହେଲେ ନିଜେ ଖାଇବେ କିଏ? ତା କିଲୋ ଗୋଟେ 1500 1000 ଟଙ୍କା କିଲୋ। ହଁ, ଏଇ ସାଦା ମାଛ, ଏଇ କଙ୍କଡ଼ା, ସାଦା ମାଛ, ଏଇ ସବୁ। ହଁ, ହେଲା ଭାଇ।
ହଉ, ନିଅନ୍ତୁ।
ଏଇଟା ଛେଚା ବାଲକୁଡୁ ତାକୁ। ସାପ।
ସାଙ୍ଗମାନେ, ବର୍ତ୍ତମାନ ଭାଇ ଆମକୁ ସାପ ଦେଖେଇବା ପାଇଁ ଯାଉଛନ୍ତି। ପୁରା ସେ ଫ୍ରିଜର ଭିତରେ ପୁରା ସେଟ୍ ହେଇକି ଅଛି। ବହୁତ ରିକ୍ୱେଷ୍ଟ କଲା ପରେ ଭାଇ କହିଲେ, ହଉ ତାହେଲେ ଦେଖାଉଛୁ, ଆପଣମାନେ ଆସିଛନ୍ତି ତ। ତ ବର୍ତ୍ତମାନ ସେ ଯାଇଛନ୍ତି ଭିତରକୁ ଦେଖେଇବା ପାଇଁ। ପୁରା ଭିତର ଆଇସ୍ ପୁରା ସିଲ୍ଡ ହେଇକି ଅଛି, ତାକି ମାଛ ପୁରା ଫ୍ରେଶ୍ ରହୁ। କେତେ ପରିଶ୍ରମ ଭାଇମାନେ କରୁଛନ୍ତି ଦେଖନ୍ତୁ। 7-8 ଦିନ ଯାଇକି ପାଣି ଭିତରେ ରହିକି ମାଛ ଧରିକି ଆଣିବା।
ସାପ ଗୋଟେ କାନ୍ଧରେ ପକା, ସାପ ଗୋଟେ କାନ୍ଧରେ ପକା, ହାନି ସାପ ଗୋଟେ।
ବହୁତ କୋଅପରେଟିଭ ସମସ୍ତେ ଭାଇମାନେ, ମାନେ ବହୁତ ପରିଶ୍ରମ ତ ସେମାନେ କରୁଛନ୍ତି।
ପରିଶ୍ରମ ହଉଛି, ତାପରେ ଯେ ମହାମରି ଯିବା ଆସିବା, ଗୋଟେ ରୋଲିଂ ହଉଛି, ଗୋଟେ ରୋଲିଂ ହଉଛି ଘର।
ଏ ସାପ ଏଇ।
ଏ ବାପା ଲୋ!
କାନ୍ଧରେ ପକା, କାନ୍ଧରେ ପକା, କାନ୍ଧରେ ପକା।
ଆହୁରି ବଡ ବଡ ଅଛି।
କାନ୍ଧରେ ପକା।
ଦେଖନ୍ତୁ ଆଜ୍ଞା ସାପ।
ଆଣ, ମୁଁ କାନ୍ଧରେ ପକେଇ।
ବମ୍ବି ବମ୍ବି ସାପ।
କାନ୍ଧରେ ପକେଇଲା।
ଦେଖାଯିବ କଣ ଆଉ? ହାତ ଦେଖାଯିବନି।
ସେ ଗୋଟେ ପ୍ରକାର ସାପ।
ଇଏ ଗୋଟେ କଳା ସାପ।
ମାଛ ନା?
ଏଇଟା ହଉଛି ଖୋରାଣ୍ଟ।
ହରକୁରା, ହରକୁରା।
ଏଠି ୟାର ରୋଷେଇ ଆଉ ଏଇ ବୋଟର ଆଉ ରୋଷେଇ 3 ଟାଇମ୍ ରୋଷେଇ ହଉଛି, ଆଉ ମଝିରେ ଟିଫିନ ହଉଛି, ଚା 2 ଟାଇମ୍।
ସାଙ୍ଗମାନେ, ଦେଖିଲେ ତ ଏଠି ଭାଇମାନେ କେତେ ପରିଶ୍ରମ କରିକି ଡେଲି ଯାଉଛନ୍ତି, 7-8 ଦିନ ଲେଖେ ସମୁଦ୍ର ଭିତରେ ରହିକି ମାଛ ଧରୁଛନ୍ତି। ତାପରେ ସେଠି ଆଣିକି ତାକୁ ବଢ଼ିଆ ସେ କ୍ଲିନ୍ କରିକି ତାପରେ ସେମାନେ ବାହାରକୁ ଏକ୍ସପୋର୍ଟ କରିବା ପାଇଁକା ଏଠି ଦେଉଛନ୍ତି କମ୍ପାନୀମାନଙ୍କୁ। ବହୁତ ପରିଶ୍ରମ କରୁଛନ୍ତି। ସେ ପୁରା ପ୍ୟାକ୍ ବି କରିଦେଇଥିଲେ। ଆମେ ରିକ୍ୱେଷ୍ଟ କଲା ପରେ ସେମାନେ କହିଲେ, ହଉ, ଆପଣମାନେ ଏତେ ଦୂରରୁ ଆସିଛନ୍ତି ତ ଆମେ ତାହେଲେ ଦେଖାଉଛୁ। ପୁରା ଭିତରକୁ ଗଲେ ସେଟା ବି ଦେଖେଇଲେ, ପୁରା କେମିତି ଆଇସ୍ର ବକ୍ସ ବନେଇକି ମାଛଟା ଯେମିତି ଫ୍ରେଶ୍ ରହୁ, କିଛି ଖରାପ ନ ହଉ, ସେଥିପାଇଁ ପୁରା ଆଇସ୍ କ୍ୟୁବ୍ର ଗୋଟେ ଘର ଟାଇପ୍ର ବନା ହେଇଛି। ତା ଭିତରେ ମାଛ ମାନେ ରଖୁଛନ୍ତି, ମାନେ ଷ୍ଟୋର୍ କରିକି। ସେ ଷ୍ଟୋର୍ ରୁମ୍ରେ ଯାଇକି ଆମକୁ ମାଛ ସବୁ ଦେଖେଇଲେ। ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ ମୋତେ ଲାଗୁଛି। ତ ପ୍ଲିଜ୍ ଭିଡ଼ିଓଟିକୁ ନିଶ୍ଚୟ ଭାବରେ ଦେଖିବେ, ବିଲକୁଲ ମିସ୍ କରିବେନି, ନହେଲେ ଏଇସବୁ ଜିନିଷ ଆପଣ କେଉଁଠି ବି ପାଇବେନି। ବହୁତ ବଢ଼ିଆ ଲାଗିଲା କିନ୍ତୁ ଆଜି ଦିନଟି। ସବୁ ଜିନିଷ ଏଠି ଲୋକମାନେ ସବୁଠୁ ବହୁତ ବଢ଼ିଆ ହେଉଛି କି ବହୁତ କୋଅପରେଟିଭ୍, ବହୁତ ୱେଲ୍ ବିହେଭ୍। ଆପଣ ଯାହା ବି ସେମାନଙ୍କୁ ପଚାରନ୍ତୁ, ବହୁତ ସୁନ୍ଦର ଭାବରେ ସେମାନେ ଆପଣଙ୍କୁ ବୁଝେଇବେ, ଦେଖେଇବେ।
ବଙ୍ଗଳା ଯିବା, ବଙ୍ଗଳା ଯାଉଛି, ସେ ଲାଠିକୁ ଧରି ଯାଉଛି ବଙ୍ଗଳା।
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ମାଛଧରା ବନ୍ଦରରୁ ଯାଉଛୁ ନେହେରୁ ବିଚ୍କୁ। ଏଇଠୁ ପାଖାପାଖି 1 କିଲୋମିଟର ହେବ ଏଇ ବିଚ୍ଟି। ଚାଲନ୍ତୁ ଦେଖିବା। ସମସ୍ତେ ତ ବହୁତ ବଢ଼ିଆ ବଢ଼ିଆ କହୁଥିଲେ ଏଇ ବିଷୟରେ। ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଏଠି ନେହେରୁ ବିଚ୍ ପାଖରେ। ଚାଲନ୍ତୁ ଦେଖିବା ବିଚ୍। କହୁଛନ୍ତି ଯେ ଏଇଟା ମହାନଦୀ ଆଉ ସମୁଦ୍ରର ମୁହାଣ ଏଇଠି ରହିଛି, ତ ସେଇଟା ଦେଖିବା। ଆଉ କ'ଣ କ'ଣ ସବୁ ଏଇଠି ରହିଛି ଆମେ ତ ଜାଣିନୁ, ଏଇଟା ଦେଖିଲେ ଜଣାପଡ଼ିବ। ତ ଆସନ୍ତୁ ମୋ ସହିତ, ଆପଣମାନେ ବି ମୋ ସହିତ ଦେଖିବେ। ଏଇ ଉପର ପଟେ ଯିବୁ? ହଁ, ଏଇ ଆଡ଼େ ଆସ ରେ। ଓ ବାବା, କେତେ ବଡ଼ କୋଷ୍ଟାଲ ଏରିଆ ଏଇଟା! ପଥର ଗୁଡ଼ାକ ଦେଖନ୍ତୁ ସାଙ୍ଗମାନେ। ଓ ଆଚ୍ଛା, ସେଇଟା ହେଉଛି ସେଇଠି ରହିଛି ଯେଉଁ ନଦୀ ସମୁଦ୍ର, ସେଇଠି ମୁହାଣ। ମାନେ ଦେଖନ୍ତୁ, ପୁରା ଏରିଆ ଦେଖନ୍ତୁ। ଏ ପଥର ଉପରେ ଚଢ଼ିକି ଯିବା, ଦେଖିବା। ଏଇଟା ନଦୀଟା, ସେପଟା ସମୁଦ୍ରଟା। ସାଉଣ୍ଡ ଶୁଭା ଯାଉଛି। ଓହୋ, ବେଶୀ ବାଟ ଆସନି, ହେଇଠି ରହିକି ଦେଖ, ଷ୍ଟେବୁଲ ରହିଯା। ତ ସାଙ୍ଗମାନେ, ଏଇଟା ହିଁ ହେଉଛି ସେଇ ନେହେରୁ ବିଚ୍। ଆମେ ବର୍ତ୍ତମାନ ଦେଖନ୍ତୁ, ଏ ପଥର ଗୁଡ଼ାକ ସାଇଜ୍ ଦେଖନ୍ତୁ, ପୁରା ବହୁତ ବଡ଼ ବଡ଼ ପଥର ଏଇଠି କଟା ହେଇକି ରଖାଯାଇଛି, କାହିଁକି ନା ପାଣି ଇଆଡ଼େ ନ ଆସିଯାଉ। ସମୁଦ୍ରଟା ଆଉ ନଦୀର ମୁହାଣ ଏଇଟା। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ କେତେ ଜୋରେ ଏଇଠି ସାଉଣ୍ଡ ଶୁଭୁଛି, ତା ସହିତ ଲହଡ଼ି ବି ଆସିକି ପୁରା ବାଡ଼େଇ ହେଉଛି। ଦେଖନ୍ତୁ, ଗୋଟେ ବହୁତ ହି ବ୍ୟୁଟିଫୁଲ୍ ଜାଗା ଏଇଟା। ଆପଣମାନେ ଆସିବେ, ନିଶ୍ଚିତ ଭାବରେ ଦେଖିବେ, ମୁଁ ରେକମେଣ୍ଡ କରିବି। ଆଉ ଆମେ ତ ଆସିଛୁ ପୁରା ଖରା ଟାଇମ୍ରେ। ପୁରା ଖରାରେ ଯଦି ସୁନେଲି ସୁନେଲି କିରଣ ଯେତେବେଳେ ପାଣିରେ ପଡ଼ୁଛି ନା, ତାର ଗ୍ଲୋ ହିଁ ଚେଞ୍ଜ କରିଦେଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଆପଣ ଏଇଠିକି ଆସିବେ, ଆସିଲେ ହିଁ ଆପଣ ସେ ମୁହାଣଟା ଦେଖିପାରିବେ। ସେଇଠି ନଦୀ ଆଉ ସମୁଦ୍ରର ଯେଉଁ ମୁହାଣ ହେଇଛି ନା, ସେଇଠି ଆପଣ ସେ ଜିନିଷଟା ଫିଲ୍ କରିପାରିବେ। ଆଉ ଏକ୍ସପ୍ଲୋରେବୁଲ୍। ଆପଣ ଦୂରରୁ ଦୂରରୁ ତ ଦେଖୁଥିବେ, ସବୁ ଆସୁଛି ୱେଭ୍ସ ଗୁଡ଼ାକ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ଦେଖନ୍ତୁ ଏବେ ତାର ଫୋର୍ସରେ ନଦୀର ପାଣିଟା କେମିତି ବାଡ଼େଇ ହେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ କରିକି ପୁରା ଆସୁଛୁ ତଳକୁ। ଆଠୁ ବେଶୀ ତ ଯିବାଟା ରିସ୍କି ହେବ। ମୁଁ କେବେ ବି ଆପଣଙ୍କୁ ରେକମେଣ୍ଡ କରିବିନି କି ଆଠୁ ତଳକୁ ଆପଣମାନେ ଯାଆନ୍ତୁ, କାହିଁକିନା ପାଣିର ଫୋର୍ସ ଏଠି ବହୁତ ବେଶୀ। ଆପଣମାନେ ଦେଖିପାରୁଥିବେ ପାଣିର ୱେଭ୍ସରୁ କି ପାଣିର ଫୋର୍ସ ବହୁତ ବେଶୀ। ଆପଣ ତଳକୁ ଯିବେନି, ଆପଣ ଏଇଠି ଠିଆ ହେଇକି ଏଇ ଜିନିଷକୁ ଏନ୍ଜୟ କରିପାରିବେ। ପାଣି ବହୁତ ଗେହେରା ଅଛି, ପାଣିର ଫୋର୍ସ ବେଶୀ ଅଛି। ତ ଆପଣମାନେ କେବେ ବି ୟାଠୁ ତଳକୁ ଯିବେନି, ଏଇଠି ଆସନ୍ତୁ। ଏଇଠି ପୁରା ଏଇ ନଜାରାର ପୁରା ଆପଣ ନିଅନ୍ତୁ, ପୁରା ମଜା ନିଅନ୍ତୁ। ଆଉ ଦେଖନ୍ତୁ, ପୁରା ଦୂର ଦୂର ପର୍ଯ୍ୟନ୍ତ ଆପଣଙ୍କ ଆଖି ପାଇବନି, ଏତେ ଦୂର ପର୍ଯ୍ୟନ୍ତ ସମୁଦ୍ର। ସେଇଠି ସବୁ ସିପ୍ ବି ଦେଖାଯାଉଛି, ସବୁ ଆସନ୍ତି ପାଣିରେ ଯେଉଁ ସିପ୍ ଗୁଡ଼ାକ। ଦୂରରୁ ଆପଣଙ୍କୁ ସିପ୍, ଛୋଟ ଛୋଟ ଲଞ୍ଚ ଆପଣଙ୍କୁ ସବୁ ଦେଖିବାକୁ ମିଳିବ। ଆଉ ଏପଟ ସାଇଡ଼ଟା ପୁରା କୋଷ୍ଟାଲ ଏରିଆ ଦେଖନ୍ତୁ, ପୁରା ଗଛପତ୍ର, ବିଚ୍ ଅଛି ସେପଟ ସାଇଡ଼ରେ। ସେପଟୁ ଯେଉଁ ଲହଡ଼ି ଗୁଡ଼ାକ ଆସୁଛି, ଓହୋ! ସମୁଦ୍ରଟା ଯେହେତୁ ସେପଟେ ରହିଲା, ସେପଟୁ ଯେତେ ଫୋର୍ସ ଆସିବ ଆପଣଙ୍କୁ ସେତେ ଏଇଠି ବଡ଼ ବଡ଼ ଲହଡ଼ି ଦେଖିବାକୁ ମିଳିବ। ଆପଣ ସାଙ୍ଗମାନେ ଦେଖିଥିବେ ପୁରୀ କୋଣାର୍କ ସି ବିଚ୍ରେ ଆପଣଙ୍କର ସେ ଲହରଟା ହାର୍ଡଲି ସେଇ 30, 40 ୟା 50 ମିଟର୍ସ ଦୂରରେ ମାନେ ଆସେ ଭିତରେ। କିନ୍ତୁ ଏଇଠି ଗୋଟେ ଲହଡ଼ି ଆମେ ଦେଖିଲୁ, ଟିକେ ଦୂରରୁ ଦେଖାଯାଉଛି, କ୍ୟାମେରା ଜୁମ୍ ହେଇପାରୁନି। କିନ୍ତୁ ଆପଣ ଆସିକି ଦେଖିବେ, ପାଖାପାଖି 5 ଟୁ 10 କିଲୋମିଟର୍ସ ଗୋଟେ ଲହଡ଼ି ପୁରା କଣ୍ଟିନ୍ୟୁ କରି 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 ଆସିବ। ମାନେ ତାର ୱେଭ୍ ଗୁଡ଼ାକ ଏତେ, ମାନେ ତାର ପାୱାର ଥାଏ, ସେ ଏତେ କିଲୋମିଟର ପୁରା ତା ୱେଭ୍ ଗୋଟେ ଗୋଟେ ଆସେ। ଏଇଟା ବି ଗୋଟେ ଏକ୍ସାଇଟିଂ ଜିନିଷ। ଆପଣମାନେ ଆସିଲେ ନିହାତି ଭାବରେ ଏକ୍ସପ୍ଲୋର କରିବେ, ବହୁତ ବଢ଼ିଆ ଲାଗିବ। ଗୋଟେ ଆଡ଼ଭେଞ୍ଚରିୟସ୍ ଜର୍ଣ୍ଣି ହେବ ଆପଣଙ୍କର, ଆଡ଼ଭେଞ୍ଚରିୟସ୍ ଏକ୍ସପିରିଏନ୍ସ ହେବ ଆପଣଙ୍କର। ଆପଣ ନିଶ୍ଚିତ ଭାବରେ ଆସନ୍ତୁ ଆଉ ଆମର ଏଇ ଦୂର ଦୂର ପର୍ଯ୍ୟନ୍ତ ବ୍ୟାପି ଯାଇଥିବା ସମୁଦ୍ର ଆଉ ନଦୀ ମୁହାଣର ମଜା ନିଅନ୍ତୁ। ଆମେ ତ ଯିବାକୁ ତ ଇଚ୍ଛା ହେଉନି, କିନ୍ତୁ ଖରା ଏତେ ଅଛି ଆଉ ବେଶୀ ସମୟ ଠିଆ ହେଇ ହେଉନି। ତ ବର୍ତ୍ତମାନ ଆମେ ଏବେ ଏଠୁ ଯାଉଛୁ ବାପସ। ଆଗକୁ ସେପଟେ ଯିବା, ସେପଟେ ପୁରା ନଦୀର ଫେସ୍ଟା ଅଛି। ଆମେ ସେପଟେ ବି ଯାଇକି ନଦୀଟାକୁ ଟିକେ ଦେଖି ନେବା। ତ ଫାଇନାଲି ଆମେ ତ ଏବେ ସି ଆଉ ରିଭର ଫେସିଂଟା ଦେଖିନେଲେ। ଏବେ ସେପଟ ସାଇଡ଼୍ରେ ଅଛି ନଦୀର ମୁହାଣଟା, ସେଟା ଦେଖିନେବା ଟିକେ। ସାଙ୍ଗମାନେ, ଚାଲି ଚାଲି ଖରାରେ ଗୋଡ଼ରୁ ପୁରା ଚମଡ଼ା ଉତରିଗଲାଣି। କିନ୍ତୁ ଆମେ ଯେମିତି ମୁଁ ସବୁ ଭିଡ଼ିଓରେ କହେ, ଆମେ ଆସିଛୁ ତ ଆମେ ସବୁ ଜିନିଷ ଦେଖିକି ହିଁ ଯିବୁ, ତା ଭିତରେ ଯାହା ବି ହେଇଯାଉଛି ହେଇଯାଉ। ତ ସେଇ ଡେଡିକେସନ୍ ଆମେ ରଖିଛୁ ସେଥିପାଇଁକା, କାହିଁକିନା ଆମେ ଚାହୁଁଛୁ କି ଆମର ଯେତିକି ଦର୍ଶକ ଅଛନ୍ତି ସେମାନେ ସେ ସବୁ ଜିନିଷ ସେମିତି ହିଁ ଉପଲବ୍ଧ କରନ୍ତୁ ଯେମିତି ଆମେ ଆସିକି ଏଇ ଜାଗାଟିକୁ ଉପଲବ୍ଧ କରୁଛୁ। କିଛି ଲୋକ ଆସିପାରୁନାହାନ୍ତି, କିଛି ଲୋକ ଦୂରରେ ରହିକି ସେମାନେ ଦେଖିପାରିବେ ବା କେବେ ଦେଖିବା ପାଇଁକା ସେମାନଙ୍କର ଇଚ୍ଛା ହେବ, ତ ଗୋଟେ ଇନଫର୍ମେଟିଭ୍ ବି ହେବ ଆଉ ଗୋଟେ ଏକ୍ସପିରିଏନ୍ସ ବି ହେବ। ସେଥିପାଇଁକା ଆମେ ଯେତେବେଳେ ବି ଆସୁଛୁ, ଆମେ ସବୁ ଜିନିଷଠୁ ଟିକନିକ୍ ଭାବରେ ଦେଖିବା ପାଇଁ ଚେଷ୍ଟା କରୁଛୁ। ଏପଟେ ବି ଅଛି ଗୋଟେ ରିଭର ସାଇଡ଼୍, ଚାଲନ୍ତୁ ଦେଖିବା।
ତ ସାଙ୍ଗମାନେ, ଚାଲନ୍ତୁ ଟିକେ ନଦୀ ସମୁଦ୍ର ପାଖକୁ ଆସିଛେ, ଟିକେ ତାର ପାଣିକି ନ ଛୁଇଁକି ଗଲେ ଭଲ ଲାଗିବନି। ତ ଚାଲନ୍ତୁ ଟିକେ ଦେଖିନେବା ସେଇଠି। ଓଡ଼ିଶାରେ ଆମ ସାଙ୍ଗମାନେ କ'ଣ ନାହିଁ କହୁନାହାନ୍ତି? କ'ଣ ଜାଗା? ଆପଣ ସମୁଦ୍ର ଦେଖନ୍ତୁ, ଆପଣ ନନ୍ଦନକାନନ ଦେଖନ୍ତୁ, ଆପଣ ମନ୍ଦିର ଦେଖନ୍ତୁ, ଏତେ ସାରା ଜିନିଷ ଆମର ଏଇଠି ଅଛି। ଏକ୍ସପ୍ଲୋର ଖାଲି କରିବାର ଅଛି, ସେଇ ଜିଷ୍ଟ ନେଇକି ଯିବାର ଅଛି। ସେପଟ ସାଇଡ଼ଟା ଦେଖନ୍ତୁ, ସେପଟଟା ପୁରା ଆମର ପୋର୍ଟ ଏରିଆ ଆପଣଙ୍କୁ ଦେଖାଯାଉଥିବ। ଲୁଣିଆ, ପ୍ରବଳ ଲୁଣି ସାଙ୍ଗମାନେ, ପାଣି ପୁରା ଲୁଣି ପାଣି, ମାନେ ପୁରା ଏକଦମ ଲୁଣିଆ, ପାଟି ପୁରା ଖରାପ ହେଇଗଲା ମୋର, ପୁରା ଲୁଣି ପାଣି। ଆଉ ଏଇଠି ଦେଖନ୍ତୁ ଆମ ପୁରୀ ସି ବିଚ୍ ଆପଣ ଦେଖିଥିବେ, କିନ୍ତୁ ଏଇଟା ଟିକେ ମାନେ ବହୁତ ଫ୍ରେଶ୍। ଦେଖନ୍ତୁ ସାଙ୍ଗମାନେ, ଲାଗୁଛି ଏମିତି ୟାର ଭ୍ୟାକ୍ୟୁମ୍ ବହୁତ ପାଣି ଭିତରରେ, ପାଣି ଭିତରର ଭ୍ୟାକ୍ୟୁମ୍ ଗୁଡ଼ା ବହୁତ, ଯାହାକି ଆପଣ ଟିକେ ପାଦ ପୁସ୍ କଲା ପରେ ଏଇଠି ଆପଣଙ୍କର ଅଟୋମେଟିକ୍ ପାଦ ଯେଉଁ ପୁରା ଭିତରକୁ ପୁସ୍ ହେଇଯାଏ। ଦେଖନ୍ତୁ, ପୁରା ଯେମିତି ଆପଣ ଲାଗେ ଆପଣ ସ୍ପଞ୍ଜରେ ଏମିତି ଗୋଡ଼ ପୁସ୍ କରୁଛନ୍ତି। ଦିଦି ଆସିବ, ସେ ଖେଳିବନି, ସେ ऐसा कभी हो सकता है? दीदी आएगा और खेलेगा नहीं। Yeah, Titanic.
ମିଳିବନି ଜାଗା ଅନ୍ୟ କୋଉଠି।
ଏ ସମୁଦ୍ର ଆସିବୁ ଯଦି ଆସେ, ନ ଆସିଲେ ନ ଆସେ। ମୁଁ ତ ଚିହ୍ନିବୁନି କି? Five star hotel, five star hotel, 6, 7, 2, 6, 7, 2। ଏଇଟା ଜିମ୍ରେ ବି ମିଳୁଛି। ଦେଖ, ଏଇଠି ଝୁଲା ଯାଏ ଏଥର। ଏଇଟା ବଡ଼ ପିଲା ବି କରିପାରିବେ। ଜୋରସେ କରିବା ପରେ ଡର ତ ଲାଗିବ, ହେଲା ମଜା ବହୁତ ଲାଗିବ। ଏଇଟା ଏମିତି ଝୁଲନ୍ତି, ନହେଲେ ମଜା ଫଜା କିଛି ନାହିଁ। ମଜା ନ ଲାଗିଲେ ଏଇଟା ବି ଆଉ ରାଜି ହବନି। ସିଧା ପୁରା ଜୋରସେ ମା, ସିଧା ପୁରା ଜୋରସେ କରିବା। ଆଜି ଆଉ ଟିକେ ଭଲ ଦିନ ଅଛି ତ। ମାମା, ଏଇଟା ବହୁତ ଭଲ ଦିନ ଆସିଲା, ଏଇଠିକି ସବୁଦିନ ଆସିବା। ମାମା, ମାମା, ତୁ କଣ କହୁଛୁ? ମୁଁ ଏଠିକି ଆସିବି ତ ସବୁଦିନ ଝୁଲିବା ପାଇଁ। ଏ ଭାଇ, ଏଇଟା ତ ଅଟକିବାର ନାହିଁ।
ଆମେ ନେଇକି ଏଠୁ ଫେରୁଛୁ ବର୍ତ୍ତମାନ ପାରାଦ୍ୱୀପରୁ। I Hope ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭଲ ଲାଗିଥିବ, please like and subscribe my channel. Jay Jagannath.